ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦୁର୍ଘଟଣାରେ ହରିଣ ଗୁରୁତର। ଗୁରୁତର ଆହତ ଅବସ୍ଥାରେ ହରିଣକୁ ଉଦ୍ଧାର କଲେ ଯୁବକ। ଖବର ପାଇ ପହଞ୍ଚିଲା ବନ ବିଭାଗ। ଅସୁରକ୍ଷିତ ହୋଇପଡ଼ିଲେଣି ଜଙ୍ଗଲୀ ଜୀବଜନ୍ତୁ। ଦୁର୍ଘଟଣାରେ ଆହତ ହରିଣକୁ ଉଦ୍ଧାର କଲେ ମହାକାଳପଡ଼ା ଅଞ୍ଚଳ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅଞ୍ଚଳରେ ଥିବା ହେନ୍ତାଳ ଜଙ୍ଗଲ ଅସୁରକ୍ଷିତ ହୋଇପଡ଼ିଲାଣି। ଜଙ୍ଗଲରେ ଦିନକୁ ଦିନ ଦେଖାଯାଉଛି, ଯାହା ପାଇଁ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଜୀବଜନ୍ତୁମାନେ। ଏବେ ପ୍ରଚଣ୍ଡ ଗ୍ରୀଷ୍ମରେ ଜଙ୍ଗଲରେ ମିଠା ପାଣି ମିଳୁନାହିଁ, ଯାହା ପାଇଁ ମିଠା ପାଣି ଅନୁସନ୍ଧାନରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇ ହରିଣଟି ଏବେ ଦୁର୍ଘଟଣାରେ ଗୁରୁତର ଆହତ ଅବସ୍ଥାରେ ମହାକାଳପଡ଼ା ବସଷ୍ଟାଣ୍ଡ କଡ଼ରେ ପଡ଼ି ଛଟପଟ ହେଉଥିବା ବେଳେ ମା ରାମଚଣ୍ଡୀ ଦର୍ଶନ କରି ଫେରୁଥିବା ମହାକାଳପଡ଼ା ଅଞ୍ଚଳ ଅବିନାଶ ମଲ୍ଲିକ ଓରଫ ରଫ ବିଜୁଆ ଗାଡ଼ିଟିକୁ ଅଟକାଇ ଦେଖେ ତ ହରିଣ ଦୁର୍ଘଟଣାରେ ଛଟପଟ ହେବା ସହିତ ନାକ ପାଟିରୁ ବ୍ଲଡ ବାହାରୁଥିଲା। ଅବିନାଶ ଆହତ ହରିଣକୁ ଉଦ୍ଧାର କରି ନିଜ ଘରେ ରଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚିଥିଲେ, କିନ୍ତୁ ଆହତ ହରିଣୀ ଚିକିତ୍ସାରେ କବଳେ ହେବାରୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।